2025 କେତେ ଜଲ୍ଦି ସରିଗଲା ନା? ତମର ମୋ ଉପରେ ରାଗ ରହିଲା ନା ମୋର ତମ ଉପରେ ରାଗ ରହିଲା? Hey guys, welcome back to a fresh vlog. ତ ଆପଣମାନେ ଯେମିତି ଜାଣିଛନ୍ତି, 2025ର ଆଜି ହେଲା ଶେଷ ତାରିଖ, ଶେଷ ଦିନ। ଠିକ୍ ଅଛି, ଶେଷ ମାସର ଶେଷ ତାରିଖ ଆଉ ଶେଷ ଦିନ। ଏହାପରେ କାଲିଠାରୁ କ୍ୟାଲେଣ୍ଡର ଚେଞ୍ଜ ହେଇଯିବ, 2026 welcome ହେଇଯିବ। ଠିକ୍ ଅଛି, ତ ଏଇ 2025 ବିଦାୟ ତ ନେଇଗଲା, କିନ୍ତୁ କ'ଣ ନୂଆ ହେଲା? କ୍ୟାଲେଣ୍ଡର ଚେଞ୍ଜ ହେଲା, ଆଉ କ'ଣ ହେଲା? ଆଉ କିଛି ହେଲା? ହଁ, ଆମେ ଯାହା କରିଛେ, ଯାହା ସବୁ କିଛି ଭୁଲ କାମ କରିଛେ, କିଛି ଠିକ୍ କାମ କରିଛେ, କିଛି ନୂଆ ଜିନିଷ ଆଚିଭ୍ କରିଛେ, କିଛି ପୁରୁଣା ଜିନିଷକୁ ହରେଇ ଦେଇଛେ, ଏସବୁ କ'ଣ ହେଇଗଲା? ଆମର ସ୍ମୃତି ହେଇଗଲା। କିନ୍ତୁ ଖାଲି କ୍ୟାଲେଣ୍ଡର ହିଁ ଯାହା ଚେଞ୍ଜ ହେଇଗଲା, ମଣିଷ ଜୀବନର କିଛି ଚେଞ୍ଜ ନାହିଁ। ଯିଏ ଯେମିତି ନିଜ ହିସାବରେ କର୍ମ କରିବ, ସେଇ ହିସାବରେ ସେ ଫଳ ପାଇବ। ତ 25 ହେଉ, 26 ହେଉ ବା 27 ହେଉ କି 24 ହେଉ, ଯାହା ବି ହେଉନା କାହିଁକି, ଆମେ ଆମ କର୍ମକୁ ନେଇକି ହିଁ ବଞ୍ଚିଥାଉ। ତ କ୍ୟାଲେଣ୍ଡରରେ 2025 ଜାଗାରେ ଲେଖା ହେବ 26, ଏଇଟା ତ ଫରକ ନା? ତ ଏହା ଭିତରେ 2025 ତ ସରିଯାଉଛି, କିନ୍ତୁ ଏହା ଭିତରେ ଅନେକ ଅନେକଙ୍କ ସହିତ ଝଗଡ଼ା କରିଥିବେ, କିଏ କାହାକୁ ନୂଆ ସାଙ୍ଗ ଭାବେ ଆପଣେଇଥିବେ। ତ ଏହିଭଳି କିଛି ନା କିଛି ନୂଆ ଜିନିଷ ସମସ୍ତେ ଆଚିଭ୍ କରିଥିବେ ଆଉ ଅନେକ ଜିନିଷ ହରେଇଥିବେ। ତ ଏଇ ମାନେ ଆସିବା ଯିବା ଭିତରେ ଫରକ କିଛି ନାହିଁ। ଯିଏ ଯେମିତି ନିଜ ଲାଇଫକୁ ଗଢ଼ିବ, ସେ ସେମିତି ହିଁ ତା ଲାଇଫକୁ ଏନ୍ଜୟ କରିବ, ଠିକ୍ ନା ନାହିଁ? ତ 25 ବାଏ ବାଏ ଆଣ୍ଡ 26 welcome. ତ ଏଇ 26 ଭିତରେ, ଏଇ 26 ଆସିବା ଭିତରେ ମାଇଣ୍ଡରେ ଅନେକ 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 କଥା ସେଭ୍ ହେଇସାରିଲାଣି କି ମୁଁ 2026ରେ ଏଇ କାମ ଷ୍ଟାର୍ଟିଂ କରିବି, 2026ରେ ଏଇଟା କରିବି। କିଏ ଯେ ପାଠ ପଢ଼ୁଥିବ, ସେମାନେ ଭାବିବେ କି ହଁ, ମୋର ଆଗକୁ ପରୀକ୍ଷା ଅଛି, ତ ମୁଁ ସେ ପରୀକ୍ଷାକୁ କେମିତି ଭଲସେ ଫେସ୍ କରିବି। ତ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଥିବେ, ସେମାନେ ବି ଭାବିବେ କି 2026 ତ ଆସିଗଲାଣି, ଏବେ ଆଉ ଡେରି ନକରି ଆମେ ଆମର ବିଜନେସ୍ ଷ୍ଟାର୍ଟ କରିଦେବା। ତ ଏଇଭଳି ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଚେଞ୍ଜ ତ ହେଉଥିବ। ତା ସହିତ ବୟସ ବି ବଢ଼ୁଛି, ଠିକ୍ ଅଛି। ଗୋଟେ ବର୍ଷ ମାନେ ଆସିଯାଉଛି, ମାନେ ଆମର ଆୟୁଷ କ'ଣ ହେଇଯାଉଛି? କ୍ଷୀଣ ହେଇଯାଉଛି, ଠିକ୍ ନା ନାହିଁ? ତ ସରିଗଲା 2025, ବାଏ ବାଏ କରିଦେବା। 2026 ଯେଉଁ ନୂଆ ଆସୁଛି, ତାକୁ ବହୁତ ଖୁସିର ସହ welcome କରିବା। ଆଉ ଆମେ ଆମ କାମ କେମିତି କରିବା, ଆମ ଗୋଲ୍ କେମିତି ଆଚିଭ୍ କରିବା, ସେଇଟା ସମସ୍ତେ ମାଇଣ୍ଡରେ ଭାବିବା ଦରକାର। ଆଉ ଯେଉଁ ଭାବନା ଭାବିଲେ ତାକୁ କାମରେ କରିବା ଉଚିତ, ଠିକ୍ ନା ନାହିଁ? ତ ଫାଇନାଲି welcome to 2026, bye bye 2025। ମୁଁ ରହୁଛି, ଦେଖାହବ ଆର ବର୍ଷକୁ। ଏ ବର୍ଷ ତ ଆଉ ଦେଖାହେବନି, ଆର ବର୍ଷକୁ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ଏଇ ବର୍ଷ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ରହୁଛି, ବାଏ। ତା ପୂର୍ବରୁ ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ, ଏଇ ଯେଉଁ ଗଲା 2025, ସେଥିରେ କ'ଣ ନୂଆ ଆଚିଭ୍ କରିଛନ୍ତି ଆଉ କ'ଣ କ'ଣ ସବୁ ହରେଇଛନ୍ତି। ତ ଦେଖାହବ ଆର ବର୍ଷକୁ।